ଅଛି, କିନ୍ତୁ ଗୋଟେ ଦଳରୁ ଠିଆ ହେଇଛି ମାନେ ଦଳକୁ ସମ୍ମାନ ଦେବା କଥା। ସେ ଭୋଟ ଯେତେବେଳେ ଟିକେଟ୍ ନେଲ କହିଲନି ମାଟି। ତେଣୁ ମୁଁ ଆଉ ସିଆଡ଼େ ଯିବାକୁ ଚାହୁଁନି। ସେ ଗୋଟେ ସାନ ଭାଇ, ତା ଇଚ୍ଛା ଯାହା ସେଇଆ କରୁଛି।
ହାଇକୋର୍ଟ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଆଜି ଯୋଉ ରାୟ ପ୍ରକାଶ ପାଇଛି, ମଧ୍ୟବର୍ତ୍ତୀକାଳୀନ ଆଶ୍ୱସ୍ତି ପ୍ରକାଶ କରିଛନ୍ତି, ଦେଇଛନ୍ତି ଏବଂ ତାଙ୍କର ବିଧାୟକ ପଦ କାୟମ ରହିଛି।
ରହୁ, ଆମେ କ'ଣ କହୁ ଚାଲିଯାଉ? ଆଏ ଶୁଣ, ତମେ ଯେତେ ଯାହା କର, ଡିସିପ୍ଲିନ୍ ଗୋଟେ ଲାଇନରେ ଯଦି ରହିବ ଗୋଟେ ଦଳରେ, ଦୁଃଖ ସୁଖ ଖରାପ ଆମର କ'ଣ ବେଳା ଖରାପ ପଡ଼ୁନି? ଆମେ କ'ଣ ହାରିନୁ? ଆମକୁ କ'ଣ ଦଳ ସବୁଠି ସମ୍ମାନ ଦେଉଛି? ଆମେ ଦଳ ପାଇଁ ଯାହା କାମ କରୁ, ଏ ଦଳ ନେତା କରନ୍ତି। ହଁ, ଦଳ ପାଇଁ ଯେଉଁ କାମ ଆମେ କରୁ 18 ଘଣ୍ଟା ଦିନକୁ, ଉଠିଲା ବେଳଠୁ ଫେର ଶୋଇଲା ପର୍ଯ୍ୟନ୍ତ, ଆମକୁ କ'ଣ ଦଳ ଧୋକା ଦେଉନି? ୟା ବୋଲି ଆମେ ଦଳକୁ ଛାଡ଼ି ପଳେଇବୁ? ଦଳକୁ ଛାଡ଼ି ଅନ୍ୟକୁ ଭୋଟ ଦେଇଦେବୁ?
ଆପଣ ଯାଇଥିଲେ, ପ୍ରଚାର କରିକି ଆଇଲେ, ଧାମନଗରରେ କ'ଣ ହବ?
ନା, ହେଇଯିବ।
କ'ଣ ଦେଖୁଛନ୍ତି?
ଜିତିଯିବୁ ଆମେ, ସିମ୍ପାଥି ଭୋଟ ଜିତିଯିବୁ। ପୁରୁଣା କଂଗ୍ରେସ ଲୋକ ସବୁ ଆମେ ଏକାଠି ହେଇଗଲୁଣି। ତାପରେ ଏଇ ଯେଉଁ ଆମର ହୁଏ ନିରଞ୍ଜନ ଥିଲାବେଳେ, ଯଦି ଜୟଦେବ ଗୋଟା ଆଡ଼େ ମୁହଁ, ତାହେଲେ ଇଏ ରାମ ଖୁଟିଆର ଗୋଟେ ମୁହଁ, ଯଦି ଶରତ ରାଉତର ଗୋଟେ ମୁହଁ। ଏଇନା ଆମେ ଗୋଟେ ମୁହଁରେ ଅଛୁ, ରାହୁଲ ଗାନ୍ଧୀ ମୁହଁରେ। ତା ରାଲିରେ ଯେଉଁ ଲୋକ ହେଉଛନ୍ତି ସମସ୍ତେ ଆମେ ଛତର ଛାଟ। ଏଠି ଶରତ, ସେଠି ରାହୁଲ, ଜାତୀୟ ଚିହ୍ନ ହାତ ମାଡ଼ି ଚାଲ, ଜିତିବୁ ଆମେ।
ଶେଷ କଥା, ଯେ ମୋଦିଙ୍କୁ ଯୋଉ ଭୋଟ ଏଠି ଦେଲେନି କଂଗ୍ରେସ ପ୍ରାର୍ଥୀକି, ସେଠି ଦ୍ରୌପଦୀ ମୁର୍ମୁ ପାଇଁ ଭୋଟ ଦେଇଦେଲେ, ଏଠି ତାଙ୍କ ଦେହ ଖରାପ ହେଇଗଲା।
ନାଇଁ, ତାଙ୍କ ମାଟିକି ଟିକେ ଅସମ୍ମାନ ହେଇଗଲା। ସେ ମାଟିକି ଭଲ ପାଇକି ତାଙ୍କୁ ଦେଲେ। ଯେଉଁ ଦଳ ତମକୁ MLA କରିଛି, ସେ ମାଟିକି ତାଙ୍କର ଘୃଣା ହେଇଗଲା। ଆ ଫୁ ରେଡ଼ି।